ପାକିସ୍ତାନର ରାଗ। ଭାଇଜାନକୁ ଅନ୍ତର୍ଜାତୀୟ ସ୍ତରରେ ଆତଙ୍କବାଦୀ ଘୋଷଣା କଲା ପାକିସ୍ତାନ। ଗିରଫ ହେବେ କି ବଲିଉଡର ସୁପରଷ୍ଟାର? ରାଗରେ ପୁରା ତମତମ ହେଉଛି ପାକିସ୍ତାନ। ଏବେ ରାଗିଯାଇ ଆତଙ୍କବାଦୀ ୱାଚଲିଷ୍ଟରେ ଜଣେ ବଲିଉଡର ସୁପରଷ୍ଟାରଙ୍କୁ ଅନ୍ତର୍ଭୁକ୍ତ କରିଛି। ବଲିଉଡର ଭାଇଜାନ ସଲମାନ ଖାନଙ୍କ ଉପରେ ପାକିସ୍ତାନର ଏବେ ବଢ଼ିଯାଇଛି ରାଗ। ସଲମାନ ଖାନଙ୍କ ବେଲୁଚିସ୍ତାନ ଉପରେ ବୟାନକୁ ନେଇ ପାକିସ୍ତାନ କ୍ରୋଧିତ ହୋଇ ଅନ୍ତର୍ଜାତୀୟ ସ୍ତରରେ ସଲମାନ ଖାନଙ୍କୁ ଆତଙ୍କବାଦୀ ଭାବରେ ଘୋଷଣା କରିଛି ପାକିସ୍ତାନ। ରବିବାର ରିୟାଦ ଫୋରମରେ ସଲମାନ ଖାନ ବେଲୁଚିସ୍ତାନ ବିଷୟରେ ଏଭଳି ଏକ ମନ୍ତବ୍ୟ ଦେଇଥିଲେ, ଯାହାକୁ ଶୁଣିବା ପରେ ପାକିସ୍ତାନ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ତାଙ୍କୁ ଏବେ ଆତଙ୍କବାଦୀ ଘୋଷଣା କରାଯାଇଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନ ସରକାର ସଲମାନ ଖାନଙ୍କୁ ଦେଶର ଆତଙ୍କବାଦ ବିରୋଧୀ ଆଇନ 1997 ଅଧୀନରେ ଚତୁର୍ଥ ସୂଚୀରେ ସାମିଲ କରିଥିବା ଜଣାପଡ଼ିଛି। ଏହି ତାଲିକାରେ ସାଧାରଣତଃ ଉଗ୍ରବାଦୀ ସଂଗଠନ କିମ୍ବା କାର୍ଯ୍ୟକଳାପ ସହିତ ଲିଙ୍କ ଥିବା ସନ୍ଦେହ କରାଯାଉଥିବା ବ୍ୟକ୍ତିମାନଙ୍କୁ ଅନ୍ତର୍ଭୁକ୍ତ କରାଯାଏ। ଏହି ତାଲିକାରେ ଥିବା ବ୍ୟକ୍ତିମାନେ ତୀକ୍ଷ୍ଣ ନଜରରେ ରହିବା ସହ ସମ୍ଭାବ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୁଅନ୍ତି। 2025 ମସିହା ଅକ୍ଟୋବର 16 ତାରିଖରେ ବେଲୁଚିସ୍ତାନ ସରକାରଙ୍କ ଗୃହ ବିଭାଗ ଦ୍ୱାରା ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ ସଲମାନ ଖାନଙ୍କୁ ଆଜାଦ ବେଲୁଚିସ୍ତାନର ସହଭାଗୀ ବୋଲି କହିଥିଲା। ଏହାର ଅର୍ଥ ହେଉଛି, ସଲମାନ ଖାନ ବେଲୁଚିସ୍ତାନର ସ୍ୱାଧୀନତାକୁ ସମର୍ଥନ କରନ୍ତି। ରିୟାଦରେ ଏକ କାର୍ଯ୍ୟକ୍ରମରେ ସଲମାନ ଖାନ ବେଲୁଚିସ୍ତାନକୁ ପାକିସ୍ତାନଠାରୁ ପୃଥକ ବୋଲି ବର୍ଣ୍ଣନା କରିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ବିବାଦ। ସଲମାନ ଖାନ ରିୟାଦ ଫୋରମରେ କହିଥିଲେ, ବର୍ତ୍ତମାନ ଯଦି ଆପଣ ଏକ ହିନ୍ଦୀ ଫିଲ୍ମ ତିଆରି କରନ୍ତି ଏବଂ ସାଉଦି ଆରବରେ ରିଲିଜ୍ କରନ୍ତି, ତେବେ ଏହା ସୁପରହିଟ୍ ହେବ। ଯଦି ଆପଣ ଏକ ତାମିଲ, ତେଲୁଗୁ କିମ୍ବା ମାଲାୟାଲମ ଫିଲ୍ମ ତିଆରି କରନ୍ତି, ତେବେ ଏହା କୋଟି କୋଟି ଟଙ୍କା ରୋଜଗାର କରିବ, କାରଣ ଅନ୍ୟ ଦେଶରୁ ଏଠାକୁ ଏତେ ଲୋକ ଆସିଛନ୍ତି। ବେଲୁଚିସ୍ତାନର ଲୋକ ଅଛନ୍ତି, ଆଫଗାନିସ୍ତାନର ଲୋକ ଅଛନ୍ତି ଏବଂ ପାକିସ୍ତାନର ଲୋକ ଅଛନ୍ତି। ଏଠାରେ ସମସ୍ତେ କାମ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଶାହରୁଖ ଖାନ ଏବଂ ଅମୀର ଖାନ ମଧ୍ୟ ଉପସ୍ଥିତ ଥିଲେ। ସଲମାନ ଖାନଙ୍କ ଏହି ବୟାନ ସମଗ୍ର ପାକିସ୍ତାନରେ ଅସନ୍ତୋଷ ସୃଷ୍ଟି କରିଥିଲା। ପାକିସ୍ତାନ ଅଧିକାରୀ ଏବଂ ରାଜନୈତିକ ସମୀକ୍ଷକମାନେ ତାଙ୍କୁ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ବୋଲି ଅଭିଯୋଗ କରିଥିଲେ ଏବଂ ଶେଷରେ ସଲମାନ ଖାନଙ୍କ ଏଭଳି ମନ୍ତବ୍ୟ ପାଇଁ ତାଙ୍କୁ ବିଶ୍ୱ ସ୍ତରରେ ଆତଙ୍କବାଦୀ ଘୋଷଣା କରିଛି ପାକିସ୍ତାନ। ପାକିସ୍ତାନର ଏଭଳି କାର୍ଯ୍ୟକଳାପ ପାଇଁ ଭାଇଜାନଙ୍କ ସମର୍ଥକମାନେ ଏବେ ପାକିସ୍ତାନ ଉପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। Bureau report, Odisha Asmita news.